ବିଜେପି ଯୁବମୋର୍ଚ୍ଚା ଆଗଲପୁର ମଣ୍ଡଳ ତରଫନୁ ବୃକ୍ଷରୋପଣ ଆର୍ ପାହାଡ ଶିଖରରେ ତ୍ରିରଙ୍ଗା ଉଡ଼ାଣ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନୁନିଆପାଲି ପଞ୍ଚାୟତ ଅନ୍ତର୍ଗତ ଖଲିଆପାଲି ପାହାଡ ଶିଖରରେ ବଲାଙ୍ଗୀର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଅମରଜିତ ପଟେଲଙ୍କ ନେତୃତ୍ୱରେ କ୍ରାନ୍ତି ଦିବସ ଅବସରରେ 400 ଫୁଟ ଉପର ପାହାଡ଼ ଉପରେ ତ୍ରିରଙ୍ଗା ଉଡ଼ାବାର ସାଙ୍ଗେ ସାଙ୍ଗେ ପାହାଡ଼ ଉପରେ ଗଛ ଜଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଗଲପୁର ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ସୁକେଶ ଥପ୍ପା, ପୂର୍ବତନ ଆଗଲପୁର ମଣ୍ଡଳ ସଭାପତି ପ୍ରେମାନନ୍ଦ ପ୍ରଧାନ, ବଲାଙ୍ଗୀର ଜିଲ୍ଲା ସୋସିଆଲ ମିଡିଆ ସଂଯୋଜକ ରାଜୀବ ଲୋଚନ ଭୋଇ, ସାଧାରଣ ସମ୍ପାଦକ ମିଡିଆ ସେଲ୍ ସଦସ୍ୟ ଉତ୍ତମ ନାୟକ ସାଙ୍ଗେ ଯୁବମୋର୍ଚ୍ଚାର ବହୁତଟେ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପହଲା ଯୁବମୋର୍ଚ୍ଚାର ସଦସ୍ୟ ତ୍ରିରଙ୍ଗା ପତାକା ଧରିକରି ଭାରତ ମାତାର ଜୟଗାନ କରି ଛେଲିଆପାଟ ପାହାଡ଼ ଉପରକେ ଯାଇଥିଲେ। ସେଠାନେ ପହଞ୍ଚି ଭିନ୍ନ ଭିନ୍ନ ମହାପୁରୁଷଙ୍କର ନାଁ ନେଇକରି ନାରାବାଜି କରି ବୃକ୍ଷରୋପଣ କରିଥିଲେ। ବୃକ୍ଷ ହିଁ ଜୀବନ, ବୃକ୍ଷ ବଞ୍ଚିଲେ ଆମେ ବଞ୍ଚମା, ଏସବୁ ବାର୍ତ୍ତା ସମାଜକେ ଦେବାର ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାଯାଇଥିବାର ଯୁବମୋର୍ଚ୍ଚାର ସଦସ୍ୟମାନେ ସୂଚନା ଦେଇଛନ୍।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ମୋ ନାଁ ଉତ୍ତମ କୁମାର ନାୟକ, ଜିଲ୍ଲା ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ବଲାଙ୍ଗୀର, ଆଉ ଆମର ସୋସିଆଲ ମିଡ଼ିଆ ଟିମ୍ର ବି ସଦସ୍ୟ, ଜିଲ୍ଲା ସଦସ୍ୟ। ତ ଆଜି ଆମର କାର୍ଯ୍ୟକ୍ରମ ଥିଲା ଯେ ଆମର ଯେନ୍ ଅଗଷ୍ଟ 15 ଯେନ୍ ଆସୁଛେ, ସ୍ୱାଧୀନତା ଦିବସ ଆସୁଛେ, ସ୍ୱାଧୀନତା ଦିବସ ଉଦ୍ଦେଶ୍ୟରେ ଆମେ କାଣା କରିଛୁଁ, ଆମର ଅଭିଯାନଟା ଚାଲିଛେ, ହର ଘର ତିରଙ୍ଗା ଯାତ୍ରା ବି ଚାଲିଛେ, ଅରୁ ତାର ସାଙ୍ଗେ ସାଙ୍ଗେ ଆମର ଚାଲିଛେ ମା ପାଇଁ ଗଛଟିଏ। ସେ ପ୍ରୋଗ୍ରାମକେ ଆମେ ନେଇକରି ଆମେ ଲୋକକୁ ଆମେ ସଚେତନ କରବାର୍ ଲାଗି ଚାହୁଁଛୁ ଯେ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଉଁ ଆଉ ଆମର ତିରଙ୍ଗା ଝଣ୍ଡାର ମାନ ସମ୍ମାନ ଆମେ ବୃଦ୍ଧି କରବାର୍ ଲାଗି, ଆମେ ଆମର ଭାରତର ପରିଚୟ ସୃଷ୍ଟି କରବାର୍ ଲାଗି ସାରା ଦୁନିଆରେ ଆମର ଝଣ୍ଡାକେ ସମସ୍ତେ ନିଜର ନିଜର ଘରେ ଲହରଉଁ। ସେଥିର୍ଲାଗି ଆମେ ସବୁବେଲେ ଆମେ ନାରା ଦେଇ ଆସୁଁ ଯେ ଝଣ୍ଡା ଉଚ୍ଚା ରହେ ହମାରା। ସେଥିର୍ଲାଗି ଆମେ ସେଇ ଜିନିଷ୍କେ ଆମେ ଏଇଟା କରି କରି ଆମେ ଭାବଲୁ ଯେ ଝଣ୍ଡା ଆମର୍ ପର୍ବତର ଶିଖରରେ ଚୋଟିରେ ରହିବାର କଥା। ଯେହେତୁ ଆମର କାର୍ଗିଲ ବୀରମାନେ କାର୍ଗିଲ ଯୁଦ୍ଧ ସମୟରେ ଆରୁ ଅନେକ ସମୟରେ ଆମର ଦେଶର ସେନାମାନେ ସବୁବେଲେ ଆମର ଝଣ୍ଡାକେ ଉଚ୍ଚା ରଖିଛନ୍। କାର୍ଗିଲ ଚୋଟି ଉପରେ ତିରଙ୍ଗା ପତାକାର ଝଣ୍ଡା ଫେରେଇଥିଲେ। ସେଥିର୍ଲାଗି ଆମେ ବି ପର୍ବତର ଚୋଟି ଉପରେ ଆମେ ଯୁବମୋର୍ଚ୍ଚା, ଆମର ଯୁବ ଶକ୍ତି, ଆମର ଯୁବମୋର୍ଚ୍ଚାର ସବୁ ଯୋଦ୍ଧାମାନେ ଆସିକରି ଆମେ ଆମର ତିରଙ୍ଗାକେ ଆମେ ପର୍ବତର ଚୋଟି ଉପରେ ଆମେ ଫେରାଲୁ। ଲଗଭଗ 200 ମିଟର ଉଚ୍ଚତାରେ ଆମେ ତିରଙ୍ଗା ଝଣ୍ଡା ଆମେ ଫେରେଇଛୁଁ। ଆରୁ ଏଥିର ଆମେ ସନ୍ଦେଶ ଦେଇଛୁଁ ଯେ ଆମେ ଯେତେ ଯାହା ହେଲେ ବି, ଭାରତର ପ୍ରଗତି ଯେତେ ହେଲେ ବି, ଝଣ୍ଡାର ଯେତେ ଦିନ ତକ୍ ଆମେ ସମ୍ମାନ ନି ଦେମା, ଝଣ୍ଡା ସବୁବେଲେ ଉଚ୍ଚା ରହେବା। ଆମେ ଯେତେ ଯାହୁଁ ପହଞ୍ଚୁଁ ବି ଝଣ୍ଡା ସବୁବେଲେ ଆମର ଉଚ୍ଚା ରହେବା। ସେଥିର୍ଲାଗି ଝଣ୍ଡା ଉଚ୍ଚା ରହେ ହମାରା ସ୍ଲୋଗାନ ଦେଇକରି ଆମେ ଝଣ୍ଡାକେ ଆମେ ପର୍ବତର ଶିଖରରେ ପହଞ୍ଚାଲୁ। ଆଉ ଦେଖୁନ୍, ମା ପାଇଁ ଗଛଟିଏ ଯେନ୍ ଆମର ଯେନ୍ ଅଭିଯାନ ଚାଲିଛେ, ସେଥିର୍ଲାଗି ମା ହଉଛେ ସମକିର ପ୍ରିୟ, ସବୁ ଛୁଆମାନଙ୍କର ପ୍ରିୟ ହଉଛନ୍ ପହେଲା ହିଁ ମା ହିଁ। ମା ଅକ୍ଷରଟା ଗୋଟେ ଛୁଆ ଗୋଟେ ସବୁବେଲେ ଜନ୍ମ ହଉନ୍ ସାର୍ ପହେଲା ତାର୍ ୱାର୍ଡ଼ ଯେତେବେଲେ ଗୋଟେ ଶିଶୁଟେ ଶିଖ୍ସି, ସେ ମା ଅକ୍ଷରଟା ହିଁ ଶିଖ୍ସି। ତ ସେ ମାକେ ସବୁଥିରୁ ଯେହେତୁ ଭଲ ପାଏସି ସେ ଛୁଆଟା, ତ ଆମେ ଜୀବ ଜଗତରେ ଆମେ ଯେହେତୁ ଆମେ ପାଦ ଦେଇଛୁଁ, ଏଇଟା ମାନେ ଜୀବ ମାନେ ଯେବେ ହେଲେ ତ ଆମେ ଯିମା, ତ ଆମେ କାଣା ରଖିକରି ଇନୁ ଯିମା? ସେଥିର୍ଲାଗି ଆମେ ଏଇଟା ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଗୋଟେ ଅଭିଯାନ ଚାଲିଲା ଯେ ମା ପାଇଁ ଗଛଟିଏ, ମା ଲାଗି ଆମେ ଗଛଟିଏ ଆମେ ଜଗେଇକରି ଯେହେତୁ ଆମେ ଯିମା ବୋଇଲେ କିଛିଟା ହେଲେ ଆମେ କରି କରି ଯାଇଛୁଁ ଭାବମା। ସେଟା ମା ପାଇଁ ଗଛଟେ ହେଲା ବୋଇଲେ ସେଟା ମା ଆମର ନିଜର ମା ସାଙ୍ଗେ ଭାରତ ମାର ଲାଗି ବି ସେଟା ଆମେ କରି କରି ଯାଇଛୁଁ। ଆରୁ ସାରା ଦୁନିଆକେ ଆମେ ସବୁଜରେ ପରିଣତ କର୍ମା। ଆରୁ ଆମର ଦେଶ ଯେନ୍ ପ୍ରକାରରେ ଦେଖୁଛନ୍, ଆମର ଭାରତରେ ଯେନ୍ ପ୍ରକାର ଗରମ ହଉଛେ, ଏଇଟା ହଉଛେ, ସେ ସବୁକେ ପରିବେଶ ସନ୍ତୁଳିତ କରବାର୍ ଲାଗି ଆମେ ସବୁବେଲେ ଗଛ ହିଁ ଲଗାମା। ଗଛ ହିଁ ଏକମାତ୍ର ଉପାୟ ଏ। ଯେତେ ପରିମାଣରେ ଆମେ ଗଛ ଲଗାମା, ଆମର ପରିବେଶ ସେତେ ସନ୍ତୁଳିତ ରହେବା। ଆରୁ ଏତ୍କି ମୋର୍ କହିକରି ବକ୍ତବ୍ୟ ଶେଷ।
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଜିଲ୍ଲା ସୋସିଆଲ ମିଡ଼ିଆ ଟିମ୍ର ସଂଯୋଜକ ଅଛେ। ପହଲା ଜିନିଷ, ଯେନ୍ ଆଜି ଯେନ୍ ଗୋଟେ କାର୍ଯ୍ୟକ୍ରମ ହେଲା, ଏଇଟା ବହୁତ ବଢ଼ିଆ କାର୍ଯ୍ୟକ୍ରମଟେ ହେଲା। ଆମର ବଲାଙ୍ଗୀର ଜିଲ୍ଲାରେ ସର୍ବପ୍ରଥମେ ଆଗଲପୁର ମଣ୍ଡଳ 1 ନମ୍ବର ଜୋନ୍ରେ ଏ କାର୍ଯ୍ୟକ୍ରମ ହେଇଛି ଆର୍ ମୋତେ ବହୁତ ଖୁସି ଲାଗଲା। ପହଲା ତ ଜିନିଷ ହେଲା ଆଜ୍ଞା, ଆମେ ଯେନ୍ ତିରଙ୍ଗା ପତାକା ଧରିକରି 400 ଫୁଟ ଉପରକେ ଯେନ୍ ଚଢ଼ଲୁ ଗୋଟେ ପାହାଡ଼କେ, ସେନ ଆମେ ଲୋକଙ୍କୁ ସଚେତନ ବାର୍ତ୍ତା ଦେଲୁ ଯେ ତିରଙ୍ଗା ପତାକାରେ ଯେନ୍ ସବୁଜ ବର୍ଣ୍ଣାଳୀର ଗୋଟେ ଯେନ୍ ରଙ୍ଗ ଅଛି, ସେ ରଙ୍ଗର ସଂକେତ ହେଲା ସେ ବୃକ୍ଷ ଯେନ୍ ଉଦ୍ଭିଦ ହେଲା, ବୃକ୍ଷ ହେଲା, ଯେନ୍ ଲୋକମାନେ ଯେନ୍ଟାକି ନଷ୍ଟ କରି ଦଉଛନ୍, ଗଛ ଖୁଟ କାଟି ଦଉଛନ୍, ସେ ତିରଙ୍ଗାର ସବୁଜ ରଙ୍ଗର ବର୍ଣ୍ଣଟା ଆମକୁ ମାନେ ସଚେତନ କରିଦେଲା ଯେ ତିରଙ୍ଗାର ବର୍ଣ୍ଣ ସହିତ ଆମର ଗଛର ବର୍ଣ୍ଣ ସମାନ। ଆଉ ଆଗାମୀ ଦିନରେ ଆମେ ଲୋକକୁ ଏତିକି ବାର୍ତ୍ତା ଦେମୁ ଯେ ଯେନ୍ଟାକି ଲୋକ ଆହୁରି ବୃକ୍ଷରୋପଣ କରୁନ୍। ଆମେ ଦେଖୁନ୍, 400 ଫୁଟ ଉପରକେ ଆସିକରି ଆମେ ବୃକ୍ଷରୋପଣ କରାହେଲା। ଆମର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ବି ବୃକ୍ଷରୋପଣ କଲେ। ଆଉ ଏଇ ଜିନିଷ ଆମେ ଆଜିକାର ଦିନରେ ମୁଁ ଲୋକଙ୍କୁ ସଚେତନ କରିଦେଉଛେଁ ଯେ ଏ ବାର୍ତ୍ତା ମାଧ୍ୟମରେ ଯେ ଅଧିକା ଅଧିକା ବୃକ୍ଷରୋପଣ କରି କରି ସବୁଜ ବର୍ଣ୍ଣାଳୀ ସୃଷ୍ଟି କରୁନ୍। ଏଇଟା ହଉଛେ ମୁଇଁ ଲୋକଙ୍କ ଠାରେ ମୋର ଶୁଭେଚ୍ଛା ବାର୍ତ୍ତା ଜଣାଉଛି।
ନା ସୁକେଶ ଥପା, ଆଗଲପୁର ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି।
ଆଜି ବିଜେପି ଯୁବ ମଣ୍ଡଳ ଦଳର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଏଇଟା ସେସବୁ କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ ଟିକେ।
ଆଜିକା ଆମର ବିଜେପି ଯୁବ ମୋର୍ଚ୍ଚା ତରଫରୁ ଯେନ୍ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜିକା ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ, ଯେନ୍ଟାକି ଲୋକଙ୍କୁ ଆମେ ବାର୍ତ୍ତା ଦେବାର୍ ଲାଗି ଚାହୁଁଛୁ ଯେ ଆମର ଦେଶ ସାଙ୍ଗେ ଆମର ମାଟି ମା, ବୃକ୍ଷଲତା, ପରିବେଶ ହଉଛେ ନିହାତି ଜରୁରୀ ଏ। ସେଥିର ଲାଗି ଯେନ୍ ପ୍ରକାର ଗଛ ଲତା ତାମାନେ କାଟି ଦଉଛନ୍ ଲୋକ, ସେଥିର ଲାଗି କ୍ଲାଇମେଟଟା ତାମାନେ ପରିବର୍ତ୍ତନ ହଉଛେ ଆଉ ବହୁତ ତାମାନେ ହେଭି ୱେଟ୍, ବହୁତ ତାମାନେ ଖରାର ତାମାନେ ଗରମ ସହବାର୍କେ ପଡ଼ୁଛେ। ସେଥିର ଲାଗି ଆମେ ଲୋକଙ୍କୁ ବାର୍ତ୍ତା ଦେବାର୍ ଲାଗି ଚାହୁଁଛୁ ଯେ ସବେ ପ୍ରତ୍ୟେକ ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଆମେ ଗୋଟେ ଗୋଟେ ଗଛ ଜଗାମା ଆଉ ପରିବେଶ ତାମାନେ ସବୁଜ ଜଙ୍ଗଲ ସୃଷ୍ଟି କର୍ମା।
ତ ଆଗାମୀ ଦିନରେ ଏସବୁ କାର୍ଯ୍ୟକ୍ରମ ଜାରି ରହିବ?
ଆଗାମୀ ଦିନରେ ଏଇସବୁ କାର୍ଯ୍ୟକ୍ରମ ଆମେ ଲୋକଙ୍କୁ ବାର୍ତ୍ତା ଦେବାର୍ ଲାଗି ଚାହୁଁଛୁ ଯେ ସବୁ କେନ୍ତା କରି ଗୋଟେ ଗୋଟେ ଗଛ ଆମେ ଜଗାମା ଆଉ ସବୁଜ ବନାନୀ ସୃଷ୍ଟି କର୍ମା।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।